ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କରୋନାର 2 ବର୍ଷ ପରେ ଦୀପାବଳିକୁ ପାଳିବା ପାଇଁ ଲୋକେ ଚାହିଁ ବସିଛନ୍ତି। ଦୀପାବଳିକୁ ଆଖି ଆଗରେ ରଖି ବିଭିନ୍ନ ସହରରେ, ବିଭିନ୍ନ ଅଞ୍ଚଳରେ ପସରା ମେଲାଇଛନ୍ତି ବାଣ ବ୍ୟବସାୟୀ। ହେଲେ ଦୀପାବଳି ବେଳେ ବାତ୍ୟା ନେଇ ପାଣିପାଗର ଆକଳନ ପରେ ଆଲୋକର ପର୍ବ ଫିକା ପଡ଼ିବା ନେଇ ସମ୍ଭାବନା ରହୁଛି। ତେଣୁ ବ୍ୟବସାୟୀଙ୍କୁ ବାଣ ବିକ୍ରି ନହେବାର ଭୟ ଏବେଠୁ ଘାରିଛି। ବ୍ୟବସାୟୀଙ୍କ ଅନ୍ୟ ଏକ ଚିନ୍ତା ହେଲା ବାଣର ଦର ଚଳିତ ବର୍ଷ ମହଙ୍ଗା ହେଉଛି। ପ୍ରତି ବାଣର ଦାମ 30ରୁ 40% ବଢ଼ିଥିବା ନେଇ ସୂଚନା ମିଳିଛି। ଯେଉଁ ଫୁଲଝରି ବାଣ 2 ବର୍ଷ ତଳେ 35 ଟଙ୍କାରେ ମିଳୁଥିଲା, ତାହା ଏବେ 54 ଟଙ୍କା ହେଉଛି। ସେହିପରି କୁମ୍ପି ବାଣର ଦାମ 80ରୁ 111, ଆକାଶ ସଟ୍ 280ରୁ 450 ଟଙ୍କାକୁ ବୃଦ୍ଧି ପାଇଛି। ବାଣର ଦର ବୃଦ୍ଧି ଏବଂ ବାତ୍ୟା ଭୟ ଚଳିତ ବର୍ଷ ବାଣ ବେପାରକୁ ମାନ୍ଦା କରିଛି। 2019ରେ ରାଜ୍ୟର ବ୍ୟବସାୟୀ 50 କୋଟି ଟଙ୍କାର ବାଣ ବିକ୍ରି କରିବା ପାଇଁ ସାମଗ୍ରୀ ଆଣିଥିଲେ, କିନ୍ତୁ ଚଳିତ ବର୍ଷ ଦୀପାବଳି ପାଇଁ 15 କୋଟି ଟଙ୍କାର ବାଣ ଆଣିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏହାର ଭିତରେ ଦୀପାବଳି ଆସିବା ପାଇଁ ଯାଉଛି, କିନ୍ତୁ ଯେଉଁ ବାଣ ବ୍ୟବସାୟୀ ରହୁଛନ୍ତି ତାଙ୍କ ଭିତରେ ଏକ ଭୟ କେଉଁଠି ନା କେଉଁଠି ଉଙ୍କି ମାରୁଛି, କାରଣ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ ଭାବରେ କହିଛି କି ଏକ ବାତ୍ୟା ଆସୁଛି ଏବଂ 24-25 ବର୍ଷା ନେଇ ସମ୍ଭାବନା ରହୁଛି। ଯଦି ବର୍ଷା ହେଉଛି, ଯେଉଁ ବାଣ ବେପାରୀମାନେ ଏତେ ଟଙ୍କା ଦେଇ ବାଣ କିଣିଛନ୍ତି ଏବଂ ଯେହେତୁ 2 ବର୍ଷ କୋଭିଡ ପାଇଁ ବାଣ ବ୍ୟବସାୟ ବନ୍ଦ ଥିଲା, ଲୋକମାନେ ବାଣ ଫୁଟାଇ ପାରୁନଥିଲେ, ଚଳିତ ବର୍ଷ ଧୁମଧାମରେ ବାଣ ଫୁଟାଇଥାନ୍ତେ, ଦୀପାବଳି ପାଳନ କରିଥାନ୍ତେ, ଏହି ଆଶା ସମସ୍ତଙ୍କ ଭିତରେ ଥିଲା। କିନ୍ତୁ କେଉଁଠି ନା କେଉଁଠି ଏ ବର୍ଷା ବାତ୍ୟା ସବୁକିଛି ମାନ୍ଦା କରିଦେବ, ଯେଉଁ ଭୟ ବେପାରୀଙ୍କ ଭିତରେ ଦେଖିବାକୁ ମିଳିଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବ୍ରହ୍ମପୁର ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ମନର ଭୟ ନିଶ୍ଚିତ ଭାବେ ରହିଛି। ଦେଖନ୍ତୁ, ଏହାରି ପୂର୍ବରୁ ଯେତେବେଳେ କୋଭିଡ଼ ରହିଥିଲା, କୋଭିଡ଼ରେ ସେମାନେ ଅନେକ ଲସ୍ ସହିଛନ୍ତି। କିନ୍ତୁ ସେ ଚଳିତ ବର୍ଷ ସେମାନେ ଆଶା ରଖିଥିଲେ କିଛି ଭଲ ବ୍ୟବସାୟ ହେବ, କିଛି ବ୍ୟବସାୟ କରିବେ। ଆଉ ଅନ୍ୟପଟେ ଯଦି କହିବା, ଯେଉଁମାନେ ବ୍ରହ୍ମପୁର ସହରବାସୀ ମଧ୍ୟ ଚଳିତ ବର୍ଷ ଦୀପାବଳିକୁ ଧୁମଧାମରେ ପାଳିବି ବୋଲି ଆଶା ରଖିଥିଲେ। କିନ୍ତୁ ଏବେ ଯେଉଁ ବାତ୍ୟା ଯେଉଁ ଆସିବ, ବର୍ଷା ଆସିବ, ଏହା ସବୁ କିଛି ଛାରଖାର କରିଦେବ। କୌଣସି ଲୋକ ମଧ୍ୟ ବାଣ କିଣିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ନାହାନ୍ତି। ଆମ ସହିତ ଅଛନ୍ତି ବ୍ୟବସାୟୀ, ପଚାରିବା। ଦେଖନ୍ତୁ, କିଭଳି ଭାବେ ବ୍ୟବସାୟ ରହିଛି, ବର୍ଷା ଆସୁଛି, କେତେ ଭୟଭୀତ ରହିଛନ୍ତି, କ'ଣ?
ବର୍ଷା ପାଇଁ ବେପାରୀ କିଏ ଆସୁନାହାନ୍ତି, କିଛି ବ୍ୟବସାୟ ବି ନାହିଁ।
କ'ଣ କହିବେ? ଦେଖନ୍ତୁ, ଆପଣଙ୍କ ଯେଉଁ ବାଣ ବ୍ୟବସାୟ କୋଉଠୁ ଆସୁଥିଲା, କୋଉଠୁ କୋଉ କୋଉ ଏରିଆ?
ଶିବକାଶୀରୁ ଆସୁଥିଲା, ଗଞ୍ଜାମ, ଗଜପତି, ଫୁଲବାଣୀ ଚାରିଆଡ଼େ ଯାଉଥିଲା।
ଦେଖନ୍ତୁ, ଏବେ କେତେ ପରସେଣ୍ଟ ବାଣ ବିକ୍ରି ହୋଇଛି? ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ବାଣ ବିକ୍ରି ହୋଇଛି, କେତେ ରହିଛି, ଲୋକଙ୍କର ଭିଡ଼ କେମିତି ରହିଛି ନା ଖାଲି ରହିଛି, କ'ଣ?
ଖାଲି ରହିଛି। 10% ବାଣ ବିକା ହେଇଛି, ଆଉ କିଛି ବିକା ହେଇନି।
କ'ଣ ଭାବୁଛନ୍ତି, ସେଲ୍ ହବ ନା?
ହେବ ନାହିଁ, ଏ ବର୍ଷ ବ୍ୟବସାୟ ହେବନି ବାତ୍ୟା ପାଇଁ।
ପୁଣି ଏ ବର୍ଷ ଲସ୍ ସହିବାକୁ ପଡ଼ିବ?
ଲସ୍ ସହିବାକୁ ପଡ଼ିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ପୁଣି ଚଳିତ ବର୍ଷ ଲସ୍ ସହିବାକୁ ପଡ଼ିବ। ଦେଖନ୍ତୁ, ବ୍ରହ୍ମପୁର ଯେଉଁ ବାଣ ବଜାର ଯେଉଁ ରହିଛି, ଏକ ଓଡ଼ିଶାର ବୃହତ ବାଣ ବଜାର। ଏଠାରେ ସଂଗଠିତ ଭାବେ ବାଲୁଙ୍କେଶ୍ୱର ବାଣ ବଜାର ରହିଥିଲା। ଏଠାରେ 50 ଜଣ ବ୍ୟବସାୟୀ ରହିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କେବଳ ଏଇ ଯେଉଁ ଡେଙ୍ଗାପଦାରେ କେବଳ 5 ଜଣ ହିଁ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, ଅନ୍ୟ ସମସ୍ତେ ଚୁପ୍ ରହିଛନ୍ତି, କାରଣ ଅନ୍ୟମାନଙ୍କୁ ଲାଇସେନ୍ସ ମିଳୁନଥିଲା। କିନ୍ତୁ ଏବେ ଯେଉଁଭଳି ଭାବେ ବର୍ଷା ରହିଛି, ବର୍ଷା ଫଳରେ ସେମାନେ ମଧ୍ୟ ବ୍ୟବସାୟ ମଧ୍ୟ ଚିନ୍ତା ରହିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡେଙ୍ଗାପଦର ରହିଛି ବାଣ ବଜାର ରହିଛି, ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ ବହୁତ ଗ୍ୟାପ୍ ରଖାଯାଇଛି। ଏହାରି ପୂର୍ବରୁ ବ୍ରହ୍ମପୁର ସହରରେ ଯେତେବେଳେ 50 ଜଣ ବ୍ୟବସାୟୀ ରହିଥିଲେ, ଗୋଟିଏ ଜାଗାରେ ରହିଥିଲେ, କିନ୍ତୁ ସେଇ ବାଣ ବଜାରକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେଇ ବାଣ ବଜାରକୁ ବନ୍ଦ କରିଦେଇଛି। ଏଠାରେ ଏକ ନୂଆ ବାଣ ବଜାର ଯାହାକି ଖୋଲାଯାଇଛି। ଆଉ ଯେଉଁ ଦୋକାନ ରହିଛି, କେବଳ ତ ଏଠାରେ 5ରୁ 6ଟି ଦୋକାନ ରହିଛି, ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ କମ୍ ସେ କମ୍ 50 ଫୁଟର ଗ୍ୟାପ୍ ରହିଛି। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଦେଶୀ ବାଣ ରହିଥିଲା, ସେଇ ଦେଶୀ ବାଣକୁ ମଧ୍ୟ ରୋକ ଲଗାଯାଇଛି। କିନ୍ତୁ ଏହାରି ପୂର୍ବରୁ ଯେତେବେଳେ ଏହି ସହରରେ, ଯେତେବେଳେ ଏହି ବାଣ ବଜାରରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ବର୍ଷ ଏଠାରେ ବହୁତ ଖାଲି ରହିଛି। ଏହି ଦୋକାନରେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ବ୍ୟବସାୟୀ ପୁରା ହତାଶ ହେଇ ବସିଛନ୍ତି। ବ୍ୟବସାୟ ବହୁତ କମ୍, ବାଣ ମଧ୍ୟ ରହିଛି। କ'ଣ କହିବେ ସାର୍? ଦେଖନ୍ତୁ, ଚଳିତ ବର୍ଷ କିଭଳି ଭାବେ ବ୍ୟବସାୟ ରହିଛି?
ହ୍ୟାଲୋ ଆଜ୍ଞା।
ବ୍ୟବସାୟ କିଭଳି ରହିଛି?
ବ୍ୟବସାୟ ପୁରା ମାନ୍ଦାରେ ଚାଲିଛି।
କ'ଣ କହିବେ, ବର୍ଷା ଆସୁଛି ଆଉ ପୁଣି
ତୁଫାନ ଆସୁଛି, ବ୍ୟବସାୟ ହେବ କି ନାହିଁ ସନ୍ଦେହ।
ଦେଖନ୍ତୁ, ଏଇ ତ ବ୍ରହ୍ମପୁରକୁ ରୁ ବାଣ କୋଉ ଏରିଆରୁ ଆସୁଥିଲା, କୋଉ କୋଉ ଏରିଆକୁ ଯାଉଥିଲା, କ'ଣ ବ୍ୟବସାୟ କେମିତି ରହୁଥିଲା?
ଆଗ ଆମର ମାର୍କେଟରେ ଦୋକାନ ଥିଲାବେଳେ ବ୍ୟବସାୟ ଭଲ ହେଉଥିଲା ବ୍ରହ୍ମପୁରରେ। ଏବେ ଦିଗ ଡେଙ୍ଗାପଦର ଆସିବା ଯୋଗୁରୁ ବ୍ୟବସାୟ ପୁରା ମାନ୍ଦ ଅଛି।
କ'ଣ ଭାବୁଛନ୍ତି, ଆଉ କିଛି ଯେଉଁ ବର୍ଷା ଆସୁଛି, ବ୍ୟବସାୟ ହବ?
ଆସିଲେ ପୁରା ବନ୍ଦ ହେବ, ଜିନିଷ ଯାହା ଆଣିଛୁ ବାକିଆ ହେବ, ବାକିଆ ହେଇକି ଜିନିଷ ରହିଯିବ, ଏମିତି ହେବ ଆଉ।
ଆଗରୁ କୋଉ କୋଉ ଏରିଆକୁ ଯାଉଥିଲା ବାଣ, କୋଉ କୋଉ ଏରିଆକୁ ଯାଉଥିଲା ବର୍ତ୍ତମାନ?
ଅଧା ଜାଗାକୁ ଯାଉଥିଲା ଜିନିଷ।
କୋଉ ଓଡ଼ିଶାର କୋଉ କୋଉ ଏରିଆ?
ଆମର କୋରାପୁଟ, ଜୟପୁର, ନବରଙ୍ଗପୁର, କଳାହାଣ୍ଡି, ଭବାନୀପାଟଣା, ରାମଗରି, ଭଲ ଯେତିକି ଏରିଆ ଅଛି ଅଧା ଏରିଆ ଯାଉଥିଲା।
ଏବେ କୋଉଠି ଏବେ ସେ ବାହାର ବ୍ୟବସାୟୀ ମାନେ ଆସିଛନ୍ତି ନା?
ତେବେ ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି, କିନ୍ତୁ ଏହାର ଭିତରେ ଏକ ବାତ୍ୟାର ଭୟ ମଧ୍ୟ ସୃଷ୍ଟି ହୋଇଛି। ବାତ୍ୟା ହେବା ନେଇ ସମ୍ଭାବନା ରହୁଛି ଏବଂ 24-25 ତାରିଖରେ ବର୍ଷା ହେବ, ପାଗରେ ପରିବର୍ତ୍ତନ ଆସିବ ଏକଥା କୁହାଯାଉଥିବା ବେଳେ ବାଣ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏକ ଭୟ ଘାରିଛି, କାରଣ ଯଦି ବର୍ଷା ହେଉଛି ଲୋକମାନେ ବାଣ କିଣିବେ ନାହିଁ। ତେବେ ଏହାର ଭିତରେ ଯେଉଁ କୋଟି କୋଟି ଟଙ୍କାର ସେମାନେ ବାଣ ଆଣିଛନ୍ତି ଏବଂ ଚଳିତ ବର୍ଷ ବ୍ୟବସାୟ କରିବା ନେଇ ଆଶା ରଖିଥିଲେ, ସେ ଆଶା ତାଙ୍କର ମଳିନ ପଡ଼ିବା ଆରମ୍ଭ ହୋଇସାରିଛି। କାରଣ ଯଦି ବର୍ଷା ହେଉଛି, ଯେଉଁ ଗ୍ରାହକମାନେ ରହୁଛନ୍ତି ବା ଯେଉଁ ଲୋକମାନେ ରହିଛନ୍ତି ଯେଉଁମାନଙ୍କର ବାଣ ପ୍ରତି ଦୁର୍ବଳତା ଥାଏ, ସେମାନେ ବାଣ କିଣିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, ସେମାନେ ଯଦି ନ ଆସିବେ ତାହେଲେ ବେପାର ମାନ୍ଦା ପଡ଼ିବ। ଆଲୋକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଆଲୋକ, ଏହାର ଭିତରେ ପ୍ରଶ୍ନ ଆସୁଛି, ଯଦି ବର୍ଷା ହେଉଛି ଲୋକମାନେ ବାଣ କିଣିବେ ନାହିଁ, କାରଣ 2 ବର୍ଷ କୋଭିଡ କଟକଣା ପରେ ଯେତେବେଳେ କଟକଣା ହଟିଥିଲା ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଥିଲା, ଲକ୍ଷ ଲକ୍ଷ ଟଙ୍କାରେ ଲୋକମାନେ ବାଣ କିଣିଥାନ୍ତେ ଏବଂ ବାଣ ଫୁଟାଇଥାନ୍ତେ। କିନ୍ତୁ ଯଦି ବର୍ଷା ହେଉଛି ବାଣ କେମିତି ଫୁଟାଇବେ? ଏହାକୁ ନେଇ ଯେଉଁ ଗ୍ରାହକମାନେ ରହୁଛନ୍ତି ସେମାନେ ବାଣ କିଣିବେନି। ଯେଉଁ ବ୍ୟବସାୟୀମାନେ ଏତେ ଟଙ୍କାର ବାଣ ଆଣିଛନ୍ତି ସେମାନେ କ'ଣ କରିବେ? ସେମାନେ କ'ଣ ତାଙ୍କ ପ୍ରତିକ୍ରିୟା କହୁଛନ୍ତି କି 2 ବର୍ଷ ଯେତେବେଳେ ବ୍ୟବଧାନ ରହିଥିଲା, କୋଭିଡର କଟକଣା ଥିଲା, ବ୍ୟବସାୟ ହୋଇପାରିନଥିଲା, ଚଳିତ ବର୍ଷ ଆଶା ଥିଲା ବ୍ୟବସାୟ ହେବ, କିନ୍ତୁ ସେ ମଧ୍ୟ ଫସରା ପାଲଟି ଯାଉଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ମୁଁ ଯେଉଁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲି, ସେମାନେ କହିବା କଥା ଯେଉଁ କୋଭିଡ଼ ସମୟରେ ଯେଉଁ ବାଣ କିଣିଥିଲେ ସେଇ ସମୟରେ ଅନେକ ବାଣ ନଷ୍ଟ ହେଇଥିଲା, କିନ୍ତୁ ଚଳିତ ବର୍ଷ ସେମାନେ ଆଶା ରଖିଥିଲେ କିଛି ବ୍ୟବସାୟୀ ହେବ, କିନ୍ତୁ ଯେଉଁଭଳି ଭାବେ ବର୍ଷା ହେବାର ସମ୍ଭାବନା ରହିଛି, ବାତ୍ୟା ହେବାର ସମ୍ଭାବନା ରହିଛି, ଯାହାରି ଫଳରେ କି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ବିଶେଷ କରି ଏ ଯେଉଁ ବ୍ରହ୍ମପୁରର ଯେଉଁ ବାଣ ବଜାର ରହିଛି, ଏଠାକୁ ଖୋର୍ଦ୍ଧା, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, କଟକ ଏଇଭଳି ଅନେକ ଜିଲ୍ଲା ଅନେକ ଜାଗାରୁ ଆସିଥାନ୍ତି, ଏପରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମଧ୍ୟ ଆସିଥାନ୍ତି। କିନ୍ତୁ ଏଇ ଯେଉଁ ବର୍ଷା ରହିବାର ସମ୍ଭାବନା ଅଛି, କୌଣସି ଗ୍ରାହକ ଆସୁନାହାନ୍ତି, ସିଏ ତ ଗୋଟିଏ କଥା ରହିଥିଲା। ଅନ୍ୟପଟେ ଯେଉଁ ଯେଉଁ ହୋଲସେଲ୍ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଏଠାରୁ ବାଣ ନେଇ ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତେ, ସେଇମାନେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି, ସେଇମାନେ ମଧ୍ୟ ଆସିନାହାନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟୋରରେ ରହିଛୁ, ଏହାରି ପୂର୍ବରୁ ଯଦି ଆମେ କହିବା ଆଉ 3ରୁ 4 ଦିନ ରହିଲା କେବଳ ଅମାବାସ୍ୟା, ଆଲୋକର ପର୍ବ ଦୀପାବଳି ରହିଛି। କିନ୍ତୁ ଏହାରି ପୂର୍ବରୁ ଯଦି ଆମେ ବ୍ରହ୍ମପୁର ସହରର ଯେଉଁ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଯେଉଁ ବାଣ ବଜାରରେ ଏହି ସମୟରେ ଅନେକ ଲୋକଙ୍କର, ଅନେକ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଏଠାରେ ସବୁ ଏଇ ଯେଉଁ ଷ୍ଟୋରର କର୍ମଚାରୀ ରହିଛନ୍ତି, ମାଲିକ ରହିଛନ୍ତି, କିନ୍ତୁ ଗ୍ରାହକ ବହୁତ କମ୍ ରହିଛନ୍ତି। ଗୋଟିଏରୁ କାଁ ଭାଁ ଗୋଟିଏ ଦୁଇଟା ଗ୍ରାହକ ଆସୁଛନ୍ତି। ଆମ ସହିତ ଅଛନ୍ତି, ଦେଖନ୍ତୁ, କୋଉଠୁ ଆସିଥିଲେ ବାଣ କିଣିବା ପାଇଁ? ବର୍ଷା ଆସୁଛି, ବାଣ କିଣିଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଆମେ ତ ଏବେ ଆମର ଆଲୋକର ପର୍ବ ଦୀପାବଳି ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ତ ତେଣୁକରି ଆମେ ବାଣ କିଛି କିଛି ନେଇ ଆମେ ବିକ୍ରି କରିବା ସହିତ ଆମର ଏନ୍ଜୟ କରିବୁ।
ବାଣ ବଜାରକୁ ବାତ୍ୟାର ଭୟ ରହୁଛି। ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି ଏବଂ ଏହାର ଭିତରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେହେତୁ ଦୀପାବଳିକୁ ବାତ୍ୟା ଆସିବ, ତେଣୁ ବର୍ଷା ହେବ, ଲୋକମାନେ ବାଣ ଫୁଟାଇ ପାରିବେ ନାହିଁ, ଯେଉଁଥିପାଇଁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ଏକ ବଡ଼ ଧରଣର କ୍ଷତି ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି କ'ଣ କରିବେ, କାରଣ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ଆଣିଛନ୍ତି ବ୍ୟବସାୟ କରିବା ପାଇଁ। ଯଦି ବ୍ୟବସାୟ ମାନ୍ଦା ପଡ଼ିଯାଉଛି ତାହେଲେ ତାଙ୍କର ଅନେକ କ୍ଷତି ଘଟିବ, କାରଣ 2 ବର୍ଷ କୋଭିଡ ସମୟରେ ମଧ୍ୟ ତାଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିଲା, ସବୁକିଛି କ୍ଷତି ସେମାନେ ସହିଥିଲେ। ଚଳିତ ବର୍ଷ ଆଶା ଥିଲା ବ୍ୟବସାୟ ଭଲ ହେବ, ସବୁ ବାଣର ଦାମ ମଧ୍ୟ ବଢ଼ିଥିଲା, କିନ୍ତୁ ବାତ୍ୟାର ଭୟ ବାଣ ବ୍ୟବସାୟକୁ ମାନ୍ଦା କରିଦେଇଛି।